ରଥଯାତ୍ରା ସମୟରେ ଲୋକମାନଙ୍କୁ ରଖି ରଥ ଦର୍ଶନ କରାଇବାରେ ସହାୟକ ହୋଇଥିବା ଦୁଇଟି ଅନୁଷ୍ଠାନ ଗୁରୁବାର ଦିନ ପ୍ରଶାସନ ସିଲ୍ କରିଛି। ଏହି ତାଲିକାରେ ବଗଲା ଧର୍ମଶାଳା ନିକଟରେ ଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ବଡ଼ଶଙ୍ଖ ଛକ ନିକଟରେ ଥିବା ସାଗର ଇନ୍ ଲଜ୍କୁ ସିଲ୍ କରିଦିଆଯାଇଛି। ତହସିଲଦାର ରବୀନ୍ଦ୍ର ପ୍ରଧାନ ଓ କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ପ୍ରମୁଖ ଗୁରୁବାର ଦିନ ଅପରାହ୍ନ 2ଟା ସମୟରେ ସଦଳବଳେ ଅକ୍ଷୟ ପାତ୍ର ଫାଉଣ୍ଡେସନ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଠାରେ ହରିୟାଣାର ଇସ୍କନ ଭକ୍ତ ଗୋବିନ୍ଦକୃଷ୍ଣ ଦାସ ଓରଫ ଗୋପାଳକୃଷ୍ଣ ରହି ରଥ ଦର୍ଶନ କରିବା ସହ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେଣୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ସିଲ୍ କରାଯାଇଥିଲା। ଏହାର ଦୁଇଟି ଗେଟ୍ରେ ତାଲା ପକାଇ ଜଳମୁଦ ଦେଇ ସିଲ୍ କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ବଡ଼ଶଙ୍ଖ ଛକ ନିକଟରେ ଥିବା ସାଗର ଇନ୍ ଲଜ୍କୁ ମଧ୍ୟ ସିଲ୍ କରାଯାଇଥିଲା। ଏହାର ମୁଖ୍ୟ ପ୍ରବେଶ ପଥରେ ଥିବା ଗେଟ୍ରେ ତାଲା ପକାଇ ଜଳମୁଦ ଦେଇ ସିଲ୍ କରିଦିଆଯାଇଥିଲା। ଆଗାମୀ ଦିନରେ ଏଭଳି ଆହୁରି କେତେକ ଅନୁଷ୍ଠାନକୁ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।